ଗତ ଥର ଓଡ଼ିଶାରେ ବଜେଟ୍ ଆଣିଲା ବେଳେ ଆଦରଣୀୟ ବିତ୍ତମନ୍ତ୍ରୀଜୀ ପୂର୍ବୋଦୟ କଳ୍ପନାକୁ ଗତ ଥର ଗତ ବଜେଟରେ ସ୍ଥାପିତ କରିଥିଲେ ଯେ ଭାରତର ପୂର୍ବ ଭାରତକୁ ମହତ୍ତ୍ୱ ଦେବା ପାଇଁ ପଡ଼ିବ। ମୁଁ ପ୍ରଧାନମନ୍ତ୍ରୀ ଆଉ ବିତ୍ତମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ସେମାନେ ଏଇ ବିଷୟକୁ ପୁନର୍ବାର ଆଉ ଦୁଇ ପଦ ଆଗକୁ ନେଇକି ଏଥର ବି ପୂର୍ବୋଦୟର କଳ୍ପନାକୁ ଆଗକୁ ବଢ଼େଇଛନ୍ତି। ଏଥର ମୁଁ ଆଗରୁ ବି ଓଡ଼ିଶାର ଆମର ଆକାଂକ୍ଷା ଥିଲା, ଓଡ଼ିଶା ଯେଉଁଭଳିଆ ପ୍ରଗତି ରାସ୍ତାରେ ଅଛି, ଆମେ ଓଡ଼ିଶାରେ ନ୍ୟୁ ଏଜ୍ ଇକୋନୋମି କଥା କହୁଥିଲୁ। ବଜେଟରେ ଦୁଇଟା କଥା ମୁଁ ସ୍ପେସିଫିକ୍ ଉଲ୍ଲେଖ କରିବା ପାଇଁ ଚାହିଁବି। ବଜେଟରେ ରେୟାର ଆର୍ଥ କରିଡର, ଓଡ଼ିଶାଠୁ ଆରମ୍ଭ କରି କେରଳା ପର୍ଯ୍ୟନ୍ତ ଯେଉଁ ମିନେରାଲ କୋଷ୍ଟାଲ ଟ୍ରାକ୍ ଅଛି, ମିନେରାଲ ଆର୍ଥରେ, ରେୟାର ଆର୍ଥରେ ଓଡ଼ିଶାର ଗୋଟେ ପ୍ରମୁଖ ସ୍ଥାନ ଅଛି। ଯେଉଁ ଏଇଥର ବଜେଟ୍ ଯେଉଁ ଘୋଷଣା ହେଲା ଯେ ରେୟାର ଆର୍ଥ କରିଡର ହେବ, ଯେଉଁଥିରେ କି ସେମି କଣ୍ଡକ୍ଟର, ଇଭି ୟା ପାଇଁ ଯେଉଁ ମ୍ୟାଗ୍ନେଟ୍ର ଆବଶ୍ୟକତା ଅଛି କିମ୍ବା ଅନ୍ୟାନ୍ୟ ସ୍ପେଶାଲିଟି ମେଟେରିଆଲ ପାଇଁ ଯେଉଁ ରେୟାର ଆର୍ଥର ଆବଶ୍ୟକତା ଅଛି, ଓଡ଼ିଶା ତା ଭିତରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହେବ। ଏଇଥର ବଜେଟ୍ ତା ବିଷୟରେ ଉଲ୍ଲେଖ କରାଯାଇଛି। ନ୍ୟାସନାଲ୍ ୱାଟରୱେଜ୍ 5 ନମ୍ବରକୁ ଦୁନିଆର ଅର୍ଥନୀତି, ଦେଶର ଅର୍ଥନୀତି ସାଙ୍ଗେ ଯୋଡ଼ିବା ପାଇଁ ତାଲଚେର ଅନୁଗୁଳରୁ ଆରମ୍ଭ କରିକି ପାରାଦୀପ ଭାୟା କଳିଙ୍ଗନଗର, ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ ଆସିବାର ଏ ୱାଟରୱେଜ୍କୁ ଏଥର ବଜେଟରେ ପ୍ରାଥମିକତା ଦିଆଯାଇଛି। ଯେଉଁ ପଶ୍ଚିମବଙ୍ଗାଲର ଦାନକୁନିଠୁ ପଶ୍ଚିମ ଭାରତର ଗୁଜୁରାଟ ରାଜ୍ୟ ସୁରତ ପର୍ଯ୍ୟନ୍ତ ଯେଉଁ ଫ୍ରେଟ୍ କରିଡର କନେକ୍ସନ୍ କଥା ଏଥର ବଜେଟ୍ ଉଲ୍ଲେଖ କରାଯାଇଛି, ମୋର ମତରେ ତା'ର ସବୁଠୁ ସିଂହଭାଗ ଲାଭ, ଲାୟନ୍ ସେୟାରର ଲାଭ ଓଡ଼ିଶା ପାଇବା ପାଇଁ ଯିବ, ଓଡ଼ିଶା ଦେଇକି ହିଁ ଯିବ ମୋର ଯାହା ଅନୁମାନ। ଗତ ଥର ବି ଆଦରଣୀୟ ବିତ୍ତମନ୍ତ୍ରୀ ଓଡ଼ିଶା ସମ୍ପର୍କରେ ଉଲ୍ଲେଖ କରିଥିଲେ, ଓଡ଼ିଶାକୁ ପର୍ଯ୍ୟଟନରେ ପ୍ରାଥମିକତା ଦିଆଯିବ। ଏଥର ସେ କଥାକୁ ଆଗକୁ ନେଇକି ଆଦରଣୀୟ ବିତ୍ତମନ୍ତ୍ରୀ ଗହୀରମଥାର କଇଁଛ ଆଉ ଉପକୂଳ ଅଞ୍ଚଳର କଇଁଛ ଟର୍ଟଲ ଟ୍ରେଲ୍ସକୁ ଧ୍ୟାନ ରଖିକି ବିଶେଷ ପ୍ରକଳ୍ପ, ୱାଇଲ୍ଡ ଲାଇଫ୍ ଟୁରିଜିମର ବିଶେଷ ପ୍ରକଳ୍ପକୁ ଏ ଭିତରେ ଘୋଷଣା କରାଯାଇଛି। ଓଡ଼ିଶାର ସବୁଠୁ ଗୋଟେ ବଡ଼ ଦୁଇ ତିନିଟି କ୍ୟାସ୍ କ୍ରପ୍ ଅଛି, କୋକୋନଟ୍ ମାନେ ନଡ଼ିଆ, କାଜୁ, ୟାକୁ ବି ମହତ୍ତ୍ୱ ଦେବା ପାଇଁ ଏଥର ବଜେଟରେ ଘୋଷଣା ହେଇଛି। ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଉପକୂଳ ଅଞ୍ଚଳ ଲୋକମାନେ, ଓଡ଼ିଶାର କୋରାପୁଟ ଭଳିଆ ଅଞ୍ଚଳ ଲୋକମାନେ ୟା ତାର ଲାଭ ପାଇବେ। ଏଇଠି ଗୋଟେ ଇଷ୍ଟ କୋଷ୍ଟ ଡେଭଲପମେଣ୍ଟ କରିଡର କଥା କୁହାଯାଇଛି, ଯେଉଁଥିରେ କି ପାଞ୍ଚଟା ଯାକ ପୂର୍ବୋଦୟରେ ସମ୍ବନ୍ଧିତ ଥିବା ରାଜ୍ୟମାନେ ଲାଭ ପାଇବେ। ଓଡ଼ିଶା ସରକାର ଆଗରୁ ବି ନାଇପର ସମ୍ପର୍କରେ ଭାରତ ସରକାରଙ୍କୁ ଅନୁରୋଧ କରିଛି। ମୋର ପୁରା ବିଶ୍ୱାସ, ଯେଉଁ ତିନୋଟି ନୂଆ ନାଇପର ଘୋଷଣା ହେଇଛି, ତା ଭିତରୁ ଗୋଟିଏ ନାଇପର ଓଡ଼ିଶାକୁ ନିଶ୍ଚିତ ଭାବେ ଯିବ, ଏଇଟା ମୋର ପୁରା ଭରସା ଅଛି। ତା ଛାଡ଼ିକି ଆମେ ଓଡ଼ିଶାରୁ, ମୁଁ ବିଶେଷ କରିକି ମୁଁ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି, ସେ ଅଞ୍ଚଳ ତରଫରୁ ମୁଁ ଗୋଟିଏ କଥା କହିବି। ଆମର କେନ୍ଦୁପତ୍ର ଗୋଟିଏ ବଡ଼ ପ୍ରସଙ୍ଗ। କେନ୍ଦୁପତ୍ର ଉପରେ 5% GST ଆଗ ଲାଗୁଥିଲା। ମୁଁ ବିତ୍ତମନ୍ତ୍ରୀଙ୍କ ସାଙ୍ଗରେ ଅନେକ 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 ଥର ଆମେ ଅନେକ ଓଡ଼ିଶାର ସାଂସଦମାନେ, ଓଡ଼ିଶା ସରକାର, ଓଡ଼ିଶାର ଗୋଟିଏ ଅପେକ୍ଷା ଥିଲା ଯେ କେନ୍ଦୁପତ୍ର ଉପରୁ GSTର ଦର କମୁ। ଏଇଥର କେନ୍ଦୁପତ୍ର ଉପରୁ GSTର ଦର 5ରୁ 2% ହେଇଛି। ଏ ସବୁଗୁଡ଼ିକୁ ଦେଖିଲେ ଓଡ଼ିଶାରେ, ତା ଛାଡ଼ିକି ଯେଉଁଭଳିଆ ଭାବେ ଓଡ଼ିଶାରେ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚରରେ, ଟ୍ରାନ୍ସପୋର୍ଟ ସେକ୍ଟରରେ, ରେଲୱେ, ରୋଡ଼ୱେଜ୍ ଏସବୁ ବିଷୟରେ, rural development, agriculture knowledge service, ଏଗୁଡ଼ିକର ଯେଉଁ ବିତ୍ତୀୟ ପ୍ରବନ୍ଧନ ଭାରତ ସରକାର ରହିଛି, ଏଗୁଡ଼ିକରେ ନିଶ୍ଚିତ ଭାବେ ଓଡ଼ିଶା ଭଳିଆ ରାଜ୍ୟ, ପୂର୍ବୋଦୟର ପ୍ରାଥମିକତା ଥିବା ରାଜ୍ୟ ଲାଭ ପାଇବ। ବିଶେଷ କରି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବାର ଯୋଜନା ହେଇଛି, ପାଖାପାଖି ଗତ ଥର 11 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଥିଲା, ଏଇଥର ଏଇଟା ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରକଳ୍ପ ଉପରେ ଖର୍ଚ୍ଚ ହେବ। ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ନିଶ୍ଚିତ ଭାବେ ମିଳିବ। ଅଧିକା ରେଲୱେ ହେବ, ଅଧିକା ରୋଡ଼ୱେଜ୍ ବନିବ, ଅଧିକା ବନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେବ, ଅଧିକା ପ୍ରକଳ୍ପ ହେବ। ଏଗୁଡ଼ିକ ହେଲେ ତା ଛାଡ଼ି ଯଦି ମୁଁ ସୂକ୍ଷ୍ମତାରେ ବଜେଟ୍ର ଆହୁରି ଧୀରେ ଧୀରେ ପରିପ୍ରକାଶ ହେବ, textile, fishery, animal husbandry, urbanisation, ଏସବୁ ଗୁଡ଼ିକରେ, ସେମି କଣ୍ଡକ୍ଟର ସେକ୍ଟରରେ, ସବୁ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବେ ଏଥର ଭଲ ଲାଭ ପାଇବ କେନ୍ଦ୍ରୀୟ ବଜେଟ୍ରୁ। ଏଇଟା ମୋର ପୁରା ବିଶ୍ୱାସ। ମୁଁ ମୁଁ ଶିକ୍ଷା ସମ୍ପର୍କରେ ଗୋଟେ ଦୁଇଟା କଥା କହିବା ପାଇଁ ଚାହିଁବି। ଏଥର ଶିକ୍ଷା ବିଭାଗର ବଜେଟର ଆକାର ଗତ ଥରଠୁ 8.27% ବଢ଼ିଛି। ଗତ ଥର ଆମର ଶିକ୍ଷା ବଜେଟ୍ ଥିଲା 1,28,000 କୋଟି ଟଙ୍କା। ଏଇଥର ସେଇଟା ବଢ଼ିକି 1,39,280 କୋଟି ଟଙ୍କା ହେଇଛି। 8% ଗ୍ରୋଥ୍ ଏଥିରେ ହେଇଛି। ଏଇଠି ସବୁ ଜିଲ୍ଲାରେ ଆମର ଦୁନିଆର ସ୍ଥିତିକୁ ତୁଳନା କଲେ ଭାରତର ଝିଅମାନେ ଷ୍ଟେମ୍ ଏଜୁକେସନ୍, ବିଜ୍ଞାନ, ଟେକ୍ନୋଲୋଜି ଆଉ ମ୍ୟାଥମେଟିକ୍ସ ପାଠରେ ଦେଶର ବିଶ୍ୱର ଅନ୍ୟ ଦେଶ ତୁଳନାରୁ ଭାରତର ଝିଅମାନେ ଭଲ କରୁଛନ୍ତି। ତାକୁ ଧ୍ୟାନ ରଖିକି ତାକୁ ଆଉ ଟିକେ ଜୋର ଦେବା ପାଇଁ ଏଥର ବଜେଟରେ ସବୁ ଜିଲ୍ଲାରେ ଝିଅମାନଙ୍କ ପାଇଁ ଗୋଟେ ହଷ୍ଟେଲ ନିର୍ମାଣ କରିବାର ଭାରତ ସରକାର ଯୋଜନା କରିଛନ୍ତି। ଓଡ଼ିଶାର ତାମାନେ 30 ଯାକ ଜିଲ୍ଲାରେ 30ଟି ନୂଆ ଗାର୍ଲସ ହଷ୍ଟେଲ ତିଆରି ହେବ, ଯେଉଁଥିରେ ଝିଅମାନେ, ଭଲ ପଢ଼ୁଥିବା ଝିଅମାନେ ଜିଲ୍ଲା କେନ୍ଦ୍ରରେ ପାଠ ପଢ଼ିବେ। ଗୋଟେ ବଡ଼ ନିଷ୍ପତ୍ତି ଏଥର ବଜେଟରେ ହେଇଛି। 15,000 ସ୍କୁଲରେ animation, visual effect, gaming and comic AVGCର କେନ୍ଦ୍ର ଖୋଲାଯିବ। ଓଡ଼ିଶା ବି ତା ଭିତରୁ ଲାଭ ପାଇବ। 5 କଲେଜରେ ଏ ପ୍ରକାର AVGCର ସେଣ୍ଟର ଖୋଲାଯିବ। ଏଥିରେ ବି ରୋଜଗାର ପାଇଁ, ସ୍ୱରୋଜଗାର ପାଇଁ, ଏଣ୍ଟରପ୍ରିନରସିପ୍ ପାଇଁ ଏ ପାଠଟା ସହାୟକ ହେବ। ଏଇଠି 5ଟି ୟୁନିଭର୍ସିଟି ଟାଉନ୍ ତିଆରି ହେବ ଦେଶରେ। ରାଜ୍ୟ ସରକାରମାନଙ୍କର ଚ୍ୟାଲେଞ୍ଜ ରୁଟ୍ରେ ତାଙ୍କଠୁ ପ୍ରସ୍ତାବ ମଗାଯିବ। 5ଟି ୟୁନିଭର୍ସିଟି ଟାଉନ୍ ତିଆରି କରାଯିବ, ମାନେ ଗୋଟିଏ ଗୋଟିଏ ଟାଉନ୍ରେ 2, 3, 5, 10, 15, ତାଠୁ ଅଧିକା ୟୁନିଭର୍ସିଟି ବି ଅବସ୍ଥାପନ କରିପାରେ। ତା ଦ୍ୱାରା ଯେଉଁଠି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଅଛି, ଯେଉଁଠି ଲଜିଷ୍ଟିକ୍ କରିଡର ଅଛି, ସେସବୁ ଅଞ୍ଚଳରେ ଏ ପ୍ରକାର ୟୁନିଭର୍ସିଟି ଟାଉନସିପ୍ ତିଆରି କରିକି ପ୍ରଗତି ହେବ। ଓଡ଼ିଶା ଭଳିଆ ରାଜ୍ୟ ଯଦି ପ୍ରୟାସ କରିବେ, ତାଠୁ ବି ଆମେ ଲାଭ ପାଇପାରିବା। ଏଇଠି ପୂର୍ବ ଭାରତରେ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ହେବ। ଏଇଠି ଆମର ଗୋଟିଏ କମିଟି ଗଠନ କରାଯିବାର ଏଥର ବଜେଟ୍ ଉଲ୍ଲେଖ ହେଲା, Education to Employment and Entrepreneurship, E2E standard committee। ୟା ପାଇଁ ହାଇ ପାୱାର କମିଟି ଗଠନ କରାଯାଇକି ବିକଶିତ ଭାରତର ଲକ୍ଷ୍ୟକୁ ପୂରା କରିବା ପାଇଁ, ଆମର AI enable ଏଜୁକେସନକୁ ବଢ଼ାଇବା ପାଇଁ ୟା ବିଷୟରେ ଏଥର ବଜେଟରେ ଘୋଷଣା ହେଇଛି। ଏଥର ବଜେଟକୁ ଯଦି ମୁଁ ଗୋଟିଏ ଶବ୍ଦରେ କହିବି, ଭାରତରେ ରୋଜଗାର ବଢ଼ାଇବା ପାଇଁ, ଅର୍ଥନୈତିକ ସଶକ୍ତିକରଣ ବଢ଼ାଇବା ପାଇଁ, ପ୍ରାଥମିକତାରେ ମହିଳା, ଯୁବକ, ବଞ୍ଚିତ ବର୍ଗ ଲୋକମାନଙ୍କୁ ଧ୍ୟାନ ରଖିକି ଏଥର ସରକାର ବଜେଟକୁ ଆହୁରି ଲୋକାଭିମୁଖୀ କରିପାରିଛନ୍ତି। ଏ ପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଓଡ଼ିଶାକୁ ବି ପ୍ରାଥମିକତା ଦେଇଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି।